ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ପୂର୍ବ ଶତ୍ରୁତାକୁ ନେଇ ନୃଶଂସ ହତ୍ୟା, ଅଭିଯୁକ୍ତମାନେ ଫେରାର, ଅନ୍ଧାରରେ ବାଡ଼ି ବୁଲାଉଛି ମନମୁଣ୍ଡା ପୋଲିସ। ମାଲପଡ଼ା ଗ୍ରାମରେ ବିଦ୍ୟୁତ ବିଭାଗ ଦ୍ୱାରା କରାଯାଇଥିବା ଠକେଇ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଚାଷୀ। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସହିଦ ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଗଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧ ଜିଲ୍ଲାରୁ ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା। ଏବେ ସମ୍ପୂର୍ଣ୍ଣ ଖବର। ଜମିବାଡ଼ିକୁ କେନ୍ଦ୍ର କରି ରହିଥିବା ପୂର୍ବ ଶତ୍ରୁତାକୁ ନେଇ ଘଟିଛି ନୃଶଂସ ହତ୍ୟାକାଣ୍ଡ। ନୃଶଂସ ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତମାନେ ଫେରାର ହୋଇଥିବା ବେଳେ ତଦନ୍ତ ନାମରେ ମନମୁଣ୍ଡା ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା ପରେ ପରିବାର ଚାଲିବ ଓ ପିଲାଙ୍କ ପାଠପଢ଼ା କେମିତି ହେବ, ସେ ନେଇ ଚିନ୍ତାରେ ସମସ୍ତ ପରିବାର। ମନମୁଣ୍ଡା ଥାନା ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତ ଲୁମ୍ବ୍ରୁଜେନା ଗ୍ରାମରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ ଲୁମ୍ବ୍ରୁଜେନା ଗ୍ରାମର ସମ୍ବାରୁ ଗେଜ୍। ନିଜ ଗ୍ରାମର ରଞ୍ଜିତ କର୍ଣ୍ଣ ଆଉ କେତେଜଣଙ୍କ ସହ ମିଶି ସମ୍ବାରୁର ହତ୍ୟା କରିଥିବା ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ ସାନ ଗେଜ୍। ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ କରୁଅଛି। ବୌଦ୍ଧ ଜିଲ୍ଲା ମାଲପଡ଼ା ଗ୍ରାମରେ ବିଦ୍ୟୁତ ବିଭାଗ ଦ୍ୱାରା କରାଯାଇଥିବା ଠକେଇ ନେଇ ଚାଷୀମାନେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଗୋଟିଏ ଉପଭୋକ୍ତା ନମ୍ବରରେ ଦୁଇଟି ପାଣି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ଦର୍ଶାଇ ଉଭୟ ସଂଗଠନଠାରୁ ବିଲ୍ ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ମନମୁଣ୍ଡା ବିଦ୍ୟୁତ ଉପଖଣ୍ଡ ଦ୍ୱାରା ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ମାଲପଡ଼ା ଏବଂ ତବଡ଼ା ଗ୍ରାମରେ କରାଯାଇଛି ଏହି ଠକେଇ। ସୂଚନା ପ୍ରକାରେ ମାଲପଡ଼ା ଗ୍ରାମର ମା କନ୍ଧେନ ବୁଢ଼ୀ ପାଣି ପଞ୍ଚାୟତ ନାମରେ 2010 ମସିହାରେ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଥିଲା। ସେଦିନଠାରୁ 30 ଜଣ ଚାଷୀ ବିଦ୍ୟୁତ ବ୍ୟବହାର କରିବା ସହିତ ନିୟମିତ ବିଲ୍ ଟଙ୍କା ପୈଠ କରିଥିଲେ। ମାତ୍ର ବିଦ୍ୟୁତ ବିଭାଗ ଉକ୍ତ ସମାନ ଉପଭୋକ୍ତା ନମ୍ବରରେ ତବଡ଼ା ଗ୍ରାମର ମା ବୀଣାପାଣି ପାଣି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ଦେଇ ସେମାନଙ୍କଠାରୁ ମଧ୍ୟ ବିଲ୍ ଟଙ୍କା ଆଦାୟ କରିନେଉଛନ୍ତି। ଏବେ ବିଦ୍ୟୁତ ଟଙ୍କା ଜମା କରିବା ସମୟରେ ସମସ୍ୟା ଦେଖାଯିବା ସହିତ ଠକେଇ ଘଟଣା ଜଣାପଡ଼ିଛି। ଏନେଇ ଚାଷୀମାନେ ବୌଦ୍ଧ ଉଠାଜଳ ସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, ସମାଧାନ ହୋଇପାରିନାହିଁ। ନିରାଶ ହୋଇ ଚାଷୀମାନେ ଆଜି ଏନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ 3 ଦଫା ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସୂଚନା ମତେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷା ସହାୟକ ଓ ଶିକ୍ଷାକର୍ମୀଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରି ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ରାଜ୍ୟରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ ପ୍ରଣୟନ କରି ତଦାନୁଯାୟୀ କାର୍ଯ୍ୟ କରାଯାଉଥିବାରୁ ତଥା ମୂଳ ପଦବୀର ଯୋଗ୍ୟତାରେ ପରିବର୍ତ୍ତନ ହୋଇଥିବାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ଲେବୁଲ 9 କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 4200 କରାଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉ ଆଦି ଦାବି ନେଇ ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀପ ପ୍ରଧାନ, ଶମ୍ଭୁପ୍ରସାଦ ଗିରି, ଶିଶିର ଖଟୁଆ, ବୀରେନ ଦାସିଆ, ମହେଶ ସେଠୀ, ନୀଳାଞ୍ଚଳ ପାଢ଼ୀ, ସୁବାସ ପ୍ରଧାନ ପ୍ରମୁଖ ସାମିଲ ଥିଲେ।
PTIF ଶିକ୍ଷକ ସଂଗଠନ ବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଆମେ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକମାନେ 3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବଙ୍କୁ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଥିଲୁ।
ବୌଦ୍ଧ ଜିଲ୍ଲାରୁ ଆଜି ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରାଯାଇଥିବା ନେଇ ନିଜ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକ ଦେଇଥିବା ସୂଚନା ପ୍ରକାରେ 3ଟି ଘଟଣାରେ 37 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଅଧିକାରୀ ସାଗରିକା ପ୍ରଧାନ, ଅନିତା ସାହୁ, ରମାକାନ୍ତ ଚାନ୍ଦ, ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବୌଦ୍ଧ ତରଫରୁ ଡିଓ କାର୍ଯ୍ୟାଳୟରେ ଆଜି ନବନିଯୁକ୍ତ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଷ୍ଟା ପରିବାର ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁରୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ସଂଘ ପକ୍ଷରୁ 21 ଦଫା ଦାବି ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସାକ୍ଷାତ ସମୟରେ ଓଷ୍ଟା ଜିଲ୍ଲା ସଭାପତି ପୀତବାସ ପଣ୍ଡା, କାର୍ଯ୍ୟକାରୀ ସଭାପତି ନବକିଶୋର ଦୀପ, ସମ୍ପାଦକ ତୃପ୍ତିରଞ୍ଜନ ଦାନୀ, କଣ୍ଟାମାଳ ବ୍ଲକ ସଭାପତି ସୁକଦେବ ପଣ୍ଡା, ଅଭିମନ୍ୟୁ ପ୍ରଧାନ, ରାଜୀବ ରାଜହଂସ, ଗୋପାଳ ଅମାତ, ସୁଭାଷ ପ୍ରଧାନ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୌଦ୍ଧ ଆଇଆର୍ବି ପଞ୍ଚମ ବାଟାଲିୟନ ପରିସରରେ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଏ ଅବସରରେ ସହିଦ ଯବାନଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ବୌଦ୍ଧ ତହସିଲଦାର ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିବାଳା ରଣା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବେଲାର ମେହେର, ଏନ୍ୱାଇକେ ଡିଜି ନୋମିନି ଦେବାଶିଷ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଇଆର୍ବି ପଞ୍ଚମ ବାଟାଲିୟନ ପରିସରରୁ ମାଟି ସଂଗ୍ରହ କରାଯାଇଥିଲା। ଏହା ସହିତ ସହିଦ ଯବାନଙ୍କ ପରିବାର ଓ ଅତିଥିମାନେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ଆସମାନ ମହାକୁଡ଼ ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ପରିଚାଳନା କରିଥିଲେ।
ଏଇ ଯେଉଁ ମେରି ମାଟି ମେରା ଦେଶ ପ୍ରୋଗ୍ରାମଟା ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆରମ୍ଭ କରିଥିଲେ। ସେଥିରେ ମାଟି କୋ ନମନ, ବୀରୋं को ବନ୍ଦନ ଏଇ ସ୍ଲୋଗାନ ଦେଇଥିଲେ। ଏହାଦ୍ୱାରା ସମସ୍ତ ଯବାନ ସାରା ଦୁନିଆରେ ଏଇଟା ଗୋଟେ ଆସ୍ଥା ସୃଷ୍ଟି କରୁଛି, ସମସ୍ତଙ୍କ ମାନେ ହୃଦୟରେ ଗୋଟେ ସ୍ପୃହା ଜାତ କରୁଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।